ପ୍ରେମରେ ବନ୍ଧବାଡ଼ ନଥିଲା ପରି ପାଠ ପଢ଼ାରେ ବି ନାହିଁ ସୀମା ସରହଦ, ଯାହା ଆଜି ଦେଖିବାକୁ ମିଳିଛି ସୋରଡ଼ା ବିଧାୟକଙ୍କ ପାଖରେ। ତାରିଖ ଜୁଲାଇ 30, ସମୟ ସକାଳ 9:30। ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଗଡ଼ିଲା ଦୁଇ ଚକିଆ ଯାନ। ଗାଡ଼ି ପଛରେ ବସିଛନ୍ତି ପ୍ରେମୀ ଯୁଗଳ ଭଳି ମାନ୍ୟବର ବିଧାୟକ। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଆପଣମାନେ ଭାବୁଥିବେ ବିଧାୟକ ବୋଧେ ଯାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀକୁ ପରିଦର୍ଶନରେ। ହେଲେ ନା, ଏଠାରେ ବିଧାୟକ ଯାଉଛନ୍ତି ନିଜ ଜ୍ଞାନର ପରୀକ୍ଷା ଦେବାକୁ। ହେଲେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଧାନସଭାରେ ଏଭଳି ବିଧାୟକ କିଭଳି ପାଇଲେ ସ୍ଥାନ? 50 ବର୍ଷ ପରେ ବି ବିଧାୟକ ଡେଇଁ ନାହାନ୍ତି ଦଶମ ହିଡ଼। ଏଠି ପ୍ରଶ୍ନ ଉଠୁଛି, ଦଶମ ହିଡ଼ ଡେଇଁନଥିବା ସ୍ୱାଇଁବାବୁ କିଭଳି ହେଲେ ତିନି ତିନି ଥର ବିଧାୟକ, ଯାହାକୁ ନେଇ ଏବେ ଜୋର ଧରିଛି ସମାଲୋଚନା।
ମୁଁ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି, କଂଗ୍ରେସ ବିଧାୟକ ପ୍ରାର୍ଥୀ, ସୋରଡ଼ା ନିର୍ବାଚନ ମଣ୍ଡଳୀ। ଗଲାକାଲି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଆଡ଼ମିଟ୍ କାର୍ଡ଼ ମୋର ହସ୍ତଗତ ହୋଇଥିଲା ଏବଂ ମୁଁ ତାହା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଜଣାଇଥିଲି କି ଆଜି ବର୍ତ୍ତମାନ ପରୀକ୍ଷା ହଲରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଯେଉଁ ଆଧାରରେ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଏବଂ ତାଙ୍କ ନାଁରେ ଯେଉଁ କ୍ରିମିନାଲ କେସ୍ ଥିଲା, ସେ ବି ତଥ୍ୟ ସିଏ ଲୁଚାଇଥିଲେ। ଆସ୍କା ପିଏସ୍ରେ ତାଙ୍କ ନାଁରେ ଦୁଇଟି କେସ୍ ଥିଲା। ସେ ତଥ୍ୟ 2009 ମସିହା ଏବଂ 2014 ମସିହାରେ ସିଏ ରାଜ୍ୟ ସରକାରଙ୍କୁ, ନିର୍ବାଚନ କମିଶନକୁ ଏବଂ ସାଧାରଣ ଜନତାଙ୍କ ଠାରୁ ଲୁଚାଇ ରଖିଥିଲେ, ଯାହା ବଳରେ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏବଂ କୋର୍ଟରେ ବିଚାରାଧୀନ ଅଛି। ବର୍ତ୍ତମାନ ତାହା ସୋରଡ଼ା ବିଧାୟକ ପ୍ରମାଣିତ କଲେ କି ଆଜି ସିଏ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଜିର ପରୀକ୍ଷା ପାଇଁ ଏବଂ ଶୁଭକାମନା ଦେଇଛନ୍ତି। ମୁଁ ବି ବିଧାୟକଙ୍କୁ ଶୁଭକାମନା ଦେଉଛି, ସିଏ ଦଶମ ଶ୍ରେଣୀ ପାସ୍ କରନ୍ତୁ ଆଉ ଲୋକଙ୍କୁ ଯେଉଁ ମିଥ୍ୟା ତଥ୍ୟ ଦେଇ ଭୁଆଁ ବୁଲାଉଛନ୍ତି ତାହା ବନ୍ଦ କରନ୍ତୁ।
ଶୁଣିଲେ ତ ସୋରଡ଼ାର ମାନ୍ୟବର ବିଧାୟକଙ୍କୁ ନେଇ କିଭଳି ସମାଲୋଚନା କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏବେ ସାମ୍ନାକୁ ଆଣୁଛୁ ଆଉ ଏକ ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ମାନ୍ୟବର ଆସିଥିଲେ ଦୁଇ ଚକିଆରେ, ଆଉ ଯାଉଛନ୍ତି ଚାରି ଚକିଆରେ। ଡୋର ଖୋଲି ସୁରକ୍ଷା ଦେଉଛନ୍ତି ସୁରକ୍ଷା କର୍ମଚାରୀ। ଏ ଦୃଶ୍ୟ ଏବେ ବୟାନ କରୁଛି, ମାନ୍ୟବର ଆସିଥିଲେ ଗଡ଼ ଜିତିବାକୁ ନା ନିଜର ଜ୍ଞାନର ପରୀକ୍ଷା ଦେବାକୁ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବିଧାୟକ ଦଶମ ପରୀକ୍ଷା ଦେବା ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବିଧାୟକ ଶପଥ ନେବା ବେଳେ ସତ ଦେଇଛନ୍ତି ତ ସତ୍ୟପାଠ? ଭଲ ଭାବେ ଦେଖନ୍ତୁ ବିଧାୟକଙ୍କ ଏହି ସତ୍ୟପାଠର ଏହି ଦସ୍ତାବିଜକୁ। ବ୍ରହ୍ମପୁର ଏମକେସିଜି ମେଡିକାଲରେ କ୍ୟାମ୍ପସ ହାଇସ୍କୁଲରେ ଦଶମ ପାସ୍ କରିଛନ୍ତି ମାନ୍ୟବର ବିଧାୟକ, ଯାହା ଏ ଦସ୍ତାବିଜରେ ବିଧାୟକ ଦେଇଛନ୍ତି ନିଜର ପ୍ରମାଣପତ୍ର। ହେଲେ ବିଧାୟକଙ୍କର ଏଭଳି ମିଥ୍ୟା ସତ୍ୟପାଠ ପୁଣି ପବିତ୍ର ବିଧାନସଭା ଉପରେ ଉଠାଇଛି ପ୍ରଶ୍ନବାଚୀ। ଶାସକ ଦଳର ବିଧାୟକମାନେ କ'ଣ ବିଧାନସଭାରେ ବି ଦେଉଛନ୍ତି ମିଥ୍ୟା ସତ୍ୟପାଠ? ପୂର୍ବରୁ ଅନେକ ବିଧାୟକ ଏଭଳି ମିଥ୍ୟା ସତ୍ୟପାଠ ଦେଇଥିବା ନଜିର ଥିବାବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଥିବା ଘଟଣା ବି ସାମ୍ନାକୁ ଆସିଛି। ଏବେ ମିଥ୍ୟା ସତ୍ୟପାଠ ଦେଇଥିବା ସୋରଡ଼ା ବିଧାୟକଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁନୀଲ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।